Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଚାହୁଁଥିଲେ ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଯେଉଁ ଉଚ୍ଛେଦ ପାଇଁ ଯେଉଁ ଦାବି ହେଇଥିଲା, ଯେଉଁ 11 ତାରିଖ ଦିନ ଯେଉଁ ବହୁତ ବଡ଼ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ବର୍ଷାରେ ଭିଜିକି ବହୁତ ସାରା କର୍ମଚାରୀ ଆପଣଙ୍କର ଷ୍ଟ୍ରାଇକ୍ରେ ଆପଣ ଭାଗ ନେଇଥିଲେ। ପାଖାପାଖି ଆପଣଙ୍କର 70,000 କର୍ମଚାରୀ ଆପଣଙ୍କର କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଉଚ୍ଛେଦକୁ ବିରୋଧ କରିଥିଲେ। ସେଇ ଯେଉଁ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଆପଣଙ୍କର ବିରୋଧ କରିଥିଲେ, ସରକାର କହୁଥିଲେ କି ଆପଣଙ୍କର 15 ଦିନ ଭିତରେ ଆମକୁ ସମୟ ଦିଅନ୍ତୁ, 15 ଦିନ ଭିତରେ ଆମେ ଆପଣଙ୍କୁ ନୋଟିସ୍ ଜାରି କରିବୁ। ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଚ୍ଛେଦ ସହିତ ଆପଣଙ୍କର ଯେଉଁ ବାକି ଏରିୟର ପଇସା କି ଆପଣଙ୍କର ଯାହା ବି ଦାବି ରହୁଛି, ସବୁ ଦାବି ଆମ ଆପଣଙ୍କର ଆଗରେ ଆପଣ ରଖିବୁ। କିନ୍ତୁ ବାକି ଯଦି ଦେଖିବେ, ଆପଣଙ୍କର କ୍ୟାବିନେଟ୍ ବୈଠକ ଯେଉଁ ଆପଣଙ୍କର 22 ତାରିଖ ଦିନ ବସିଥିଲା, ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖେଇବି, ଯେଉଁକି ଶିକ୍ଷକ ଯେଉଁ ଆପଣଙ୍କ ଆଶାୟୀ ଅଛନ୍ତି, ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, ଶିକ୍ଷକ ସଂଘ ଅଛି, ସେ ଶିକ୍ଷକ ସଂଘ ଆପଣଙ୍କର ଯେଉଁ ଦାବି କରିଥିଲେ, ଦେଖନ୍ତୁ ଏଠି, ଜେନେରାଲ ସେକ୍ରେଟାରୀ ଅଫ୍ ଶିକ୍ଷା ମହାସଂଘ ଆପଣଙ୍କର ଦୁଷ୍ମନ୍ତ ନାୟକ ଏସ୍ ଜେ, ଅମିୟ କୁମାର ମହାନ୍ତି ପ୍ରେସିଡେଣ୍ଟ ଆପଣଙ୍କର ବିଶ୍ୱ ଶିକ୍ଷା ମହାସଂଘ and other dignitary are giving demands of teacher from elementary to secondary to mass education department। ଆପଣଙ୍କର ଏଲିମେଣ୍ଟାରୀରୁ ସେକେଣ୍ଡାରୀ ଯେତିକି ଆପଣଙ୍କର ଅଛନ୍ତି, ମାସ୍ ଏଜୁକେସନ୍ ମିନିଷ୍ଟର ଏସ୍ ଜେ ଆପଣଙ୍କର ସମୀର ରଞ୍ଜନ ଦାସକୁ ଦେଖନ୍ତୁ, ତାଙ୍କ ରେସିଡେଣ୍ଟରେ ଆପଣଙ୍କ ବାସଭବନରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ଆପଣଙ୍କର ସେ ଯେଉଁ ଥିଲା, ଯେଉଁ 22 ତାରିଖ ଦିନ ଯେଉଁ ଆପଣଙ୍କର ବସିଥିଲା ସେ ଯେଉଁ କ୍ୟାବିନେଟ୍ ବୈଠକ, 22 ତାରିଖରେ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଚ୍ଛେଦ କି ଆପଣଙ୍କର ଶିକ୍ଷକ ସଂଗଠନ, ତା ପୂର୍ବରୁ ଆପଣ ଦେଖିଥିବେ, ଗଲା ଆପଣଙ୍କର 5-6 ମାସ ତଳେ ଶିକ୍ଷକ ସଂଘର ଗୋଟେ ଆପଣଙ୍କର ବଡ଼ ଧରଣର ଆପଣଙ୍କର ଷ୍ଟ୍ରାଇକ୍ ପଡ଼ିଥିଲା, ସେ ଆପଣଙ୍କର ପେନସନ୍ ପାଇଁ, ସେ ବାବଦରେ ହେଉ ବା ଆପଣଙ୍କର ଯେଉଁ ଆପଣଙ୍କର ଚୁକ୍ତି ପ୍ରଥା ଅଛି, ସେ ଯେଉଁ କିଛି କେଉଁ ବିଷୟରେ ବି ଆପଣଙ୍କର ଆଲୋଚନା ହେଇନଥିଲା। ଯଦି ଆପଣ ଦେଖିବେ, 22 ତାରିଖ ଦିନ ଶିକ୍ଷକ ପାଇଁ ଆପଣ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଆପଣଙ୍କର କିଛି ବି ଆପଣ ଶୁଣାଣି ଯାଇନଥିଲା। ଏଇଠି ଆପଣ ଯେଉଁଠି ଦେଖିବେ, ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି ପୁରାପୁରି, ସମସ୍ତ ଆଜିର କ୍ୟାବିନେଟ୍ର ଫଳାଫଳକୁ ଅପେକ୍ଷା ଥିଲେ। ଆପଣଙ୍କର ସମସ୍ତ କ୍ୟାବିନେଟ୍ ଫଳାଫଳକୁ ଯେଉଁ 22 ତାରିଖ ବସିଥିଲା, ତାକୁ ଅପେକ୍ଷା କରିଥିଲେ। ମୁଁ ବହୁତ ଶିକ୍ଷକ ବନ୍ଧୁଙ୍କୁ ଏଇ କଥା କହିଥିଲି କି ସନ୍ଧ୍ୟା 5ଟା ପୂର୍ବରୁ ଆଜିର କ୍ୟାବିନେଟ୍ରେ ଆମ ପାଇଁ କିଛି ବି ନଥିଲା। ଆପଣଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁମାନେ ବି ଅନେଇକି ବସିଥିଲେ, ତାଙ୍କ ପାଇଁ କ୍ୟାବିନେଟ୍ ଆପଣଙ୍କର କିଛି ନଥିଲା। ତେଣୁ ମନ ଦୁଃଖ କରିବାର ନାହିଁ। ମାନ୍ୟବର ବିଧାୟକ ଆପଣଙ୍କର ବବି ଦାସ ବାସଭବନରେ 20 ତାରିଖ ଦିନ କହିଥିବା କଥାକୁ ଯଦି ଆମେ ଗ୍ରହଣ କରିବା, ସେ ବବି ଦାସ ତାଙ୍କ ବାସଭବନ ଯେଉଁ 20 ତାରିଖ ଦିନ ଯାହା ବି କହିଥିଲେ, ଯଦି ସେମାନେ ଗ୍ରହଣ କରିବେ, ସେ କହିଥିଲେ ଯେ ସେପ୍ଟେମ୍ବର ଶେଷ ମାସ ଶେଷ ସପ୍ତାହ 26, 27ରେ ଉଚ୍ଚସ୍ତରୀୟ ଆପଣଙ୍କର ଗୋଟେ ବୈଠକ ବସିବାର ଅଛି, ତୁମର ଦାବିକୁ ଆଲୋଚନା କରି ଫାଇନାଲ୍ ହେବ। ଆପଣଙ୍କର ତାଙ୍କ ଭିତରେ ଯେଉଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଆପଣଙ୍କର ମନ୍ତ୍ରୀମାନେ ଅଛନ୍ତି, 26, 27ରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବ, ତାଙ୍କ ଦାବି ଆଲୋଚନା କରି ଫାଇନାଲ୍ ହେବ। ଆମେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆଲୋଚନା ହେବା ପର୍ଯ୍ୟନ୍ତ। ଓଡ଼ିଶା ସରକାର ଗୋଟେ ବଳିଷ୍ଠ ସରକାର ଭାବରେ ସାରା ଦେଶରେ, ଓଡ଼ିଶା ସରକାର ଗୋଟେ ବଳିଷ୍ଠ ସରକାର ଭାବରେ ସାରା ଦେଶରେ ନାମ ରହିଛି। ଆମେ ସକାରାତ୍ମକ ମନୋବୃତ୍ତି ରଖି ସଂଗଠନକୁ ସୁଦୃଢ଼ କରିବା କାମରେ ଲାଗିବା, ନିଷ୍ଠା ଓ ସଚେତନତା ସହିତ ଶିକ୍ଷକମାନଙ୍କର ଆମମାନଙ୍କର ଦାବି ପୂରଣ କରିବା, ସହଯୋଗ କରିବା। ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ପ୍ରଥମେ ଏହିପରି ଆପଣଙ୍କର ଫେକ୍ ଏକ୍ସପେକ୍ଟେଡ଼ ସମ୍ବାଦ ଦେଇ ଆମର ଆଶାକୁ ବଢ଼େଇ ଚାଲିଥିଲା, ସେଥିପାଇଁ ଟିକେ କଷ୍ଟ ଲାଗୁଛି ବିଷୟ। ଏହିସବୁ ମନର ଦୁଃଖ କରିବାର ନାହିଁ। ଏକଜୁଟ ହୋଇ ରହିବା, ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ସଂଘୀୟ ଚେତନା ରଖି ଆମେ ଆମର କାମ ହାସଲ କରିବା। ଆପଣ ଦେଖନ୍ତୁ, 26, 27ରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଛି, 27 ଆପଣଙ୍କର ଡିକ୍ଲେୟାର ହେବ। ଆପଣଙ୍କର ଯେଉଁ ରହୁଛି 29 ତାରିଖ, 29 ତାରିଖ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ, ସେ 29 ତାରିଖ ନେଇକି ଆପଣଙ୍କର ଡିକ୍ଲେୟାର ହେବ। କିନ୍ତୁ ଯଦି ଆପଣ ଦେଖିବେ, ଏଠି ପାଖାପାଖି ଏଠି ଆପଣଙ୍କର ଯେଉଁ ରହୁଛି, ଅକ୍ଟୋବରରେ ପୁଣି ଆପଣଙ୍କର ବିଶାଳ ଶିକ୍ଷକ ଆନ୍ଦୋଳନ ଆପଣ ଦେଖିବାକୁ ମିଳିବ। ଯେଉଁ ପେନସନ୍ ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା ଆପଣଙ୍କର 5-6 ମାସ ପୂର୍ବରୁ, ସେ ବାବଦରେ ଆପଣଙ୍କର 22 ତାରିଖ ଦିନ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଆପଣଙ୍କର କିଛି ଶୁଣାଣି ନ ହେବାରୁ ଆପଣଙ୍କର ପୁଣି ଥରେ 8 ଦଫା ଦାବି ପୂରଣ ନହେଲେ ଆପଣଙ୍କର ଅକ୍ଟୋବରରେ ପୁଣି ଆପଣଙ୍କର ଶିକ୍ଷକ ସଂଘ ଆନ୍ଦୋଳନ କରିବ, ଯେଉଁଥିରେ କି ଆପଣଙ୍କର ନୂତନ ପେନସନ୍ ଯୋଜନାଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକମାନଙ୍କୁ ନେଇ ଯେଉଁ ବୈଠକ ହେଇଥିଲା, ସେହି ବୈଠକରେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ଆପଣଙ୍କର ଯେଉଁ ଅଛନ୍ତି ପଞ୍ଚାନନ ନାୟକ ଜେନା ଅଛନ୍ତି, ପଞ୍ଚାନନ ଜେନା ସଭାପତି କରିଥିଲେ। ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଆପଣଙ୍କର ମତ ରଖିଥିଲେ କି ଶିକ୍ଷକ ମାରଣା ନୀତି ବିରୋଧରେ ବହୁ ଶିକ୍ଷକ ମତ ରଖିବା ସହ ଚୁକ୍ତିଭିତ୍ତିକ ଭଳି ଏକ କଳଙ୍କିତ ପ୍ରଥାର ଉଚ୍ଛେଦ, 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗଦାନ, କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଅବିକଳ ଘରଭଡ଼ା ପ୍ରଦାନ, ଆପଣଙ୍କର କେନ୍ଦ୍ର ସରକାର ଯେମିତି ଆପଣଙ୍କର ଘରଭଡ଼ା ପ୍ରଦାନ କରୁଛି, ସେଭଳି ଘରଭଡ଼ା ପ୍ରଦାନ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରାତନ ପେନ୍ସନରେ ଅନ୍ତର୍ଭୁକ୍ତ କରିବା, ପୁରାତନ ପେନ୍ସନ୍ ଯେଉଁ ମିଳୁଛି ତାକୁ ଅନ୍ତର୍ଭୁକ୍ତ କରିବା, ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ, ହିନ୍ଦୀ ଓ ସଂସ୍କୃତି ଆପଣଙ୍କର 4200 ଗ୍ରେଡ୍ ପେ ସହିତ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ରାଜ୍ୟ କ୍ୟାଡର ରୁଲ୍ରେ ଅନ୍ତର୍ଭୁକ୍ତ କରିବା, ବଦଳି ନିୟମକୁ ସରଳୀକରଣ କରିବା ପାଇଁ ଏମିତି ବହୁତ ସାରା ଆପଣଙ୍କର ଥିଲା। ଯଦି ଆପଣଙ୍କର ଏଇସବୁ ନିୟମ ଆପଣଙ୍କର ପୂଜା ପୂର୍ବରୁ ଯଦି କିଛି ବି ଆପଣଙ୍କର ଶୁଣା ନଯାଏ, ସରକାର ତୁରନ୍ତ ଏହି ସମସ୍ୟା ଗୁଡ଼ିକର ସମାଧାନ ନ କଲେ ଆସନ୍ତା ଅକ୍ଟୋବର ମାସ ଶେଷ ସପ୍ତାହରେ ସମସ୍ତ ଚୁକ୍ତିଭିତ୍ତିକରୁ ନିୟମିତ ହୋଇଥିବା ଶିକ୍ଷକ ଏବଂ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଏକ ଜୋରଦାର ଆନ୍ଦୋଳନ କରାଯିବ। ଆପଣଙ୍କର ଯେଉଁମାନେ ନିୟମିତ ଅଛନ୍ତି ପ୍ଲସ୍ ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ପ୍ରାଇମେରୀ, ଅପର ପ୍ରାଇମେରୀ, ଆପଣଙ୍କର ହାଇସ୍କୁଲ ସବୁ ମିଶିକି ଆପଣଙ୍କର ବହୁତ ବଡ଼ ଆପଣଙ୍କର ଆନ୍ଦୋଳନ କରିବେ ବୋଲି ବୈଠକରେ ସ୍ଥିର କରାଯାଇଥିଲା। ଶେଷରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସଂଘର ମହାସଚିବ ଭାବେ ବିଶ୍ୱଜିତ ବିଶ୍ୱାଳ, ସଭାପତି ଭାବରେ ପ୍ରଦୀପ କୁମାର ପ୍ରଧାନ, ସମ୍ପାଦକ ଭାବରେ ଅମରେନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଭାବରେ ସତ୍ୟଭୂଷଣ ତରାଇ ଏବଂ ସାଂଗଠନିକ ସମ୍ପାଦକ ଭାବେ ଚିତ୍ତରଞ୍ଜନ କୁମାର ମହାରଣାଙ୍କୁ ଚୟନ କରାଯାଇଥିଲା। ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି, ଯଦି କାଲି, ଆସନ୍ତାକାଲି ଆପଣଙ୍କର 29 ତାରିଖରେ ଯଦି ଆପଣଙ୍କର କିଛି ବି କ୍ୟାବିନେଟ୍ ବୈଠକରେ କିଛି ବି ଆପଣଙ୍କର ରେଜଲ୍ଟ ନ ଆସେ, ତାହେଲେ ଅକ୍ଟୋବର ମାସ ଶେଷ ସପ୍ତାହରେ ଆପଣଙ୍କର ଯେତେ ସାରା ଟିଚର ଅଛନ୍ତି, ଓଡ଼ିଶା ରାଜ୍ୟରେ ଯେତେ ସାରା ଟିଚର ଅଛନ୍ତି, ସମସ୍ତେ ଆପଣଙ୍କର ଏକଜୁଟ ହେଇକି ବହୁତ ବଡ଼ ଆପଣଙ୍କର ଆନ୍ଦୋଳନ କରିବାକୁ ଆପଣଙ୍କର ଚେଷ୍ଟା କରୁଛନ୍ତି। ଯେଉଁଟାକି କାଲି ଯଦି 8 ଦଫା ଦାବି ପୂରଣ ନହେଲା, ତାହେଲେ ଆପଣଙ୍କର ଆନ୍ଦୋଳନକୁ ପୁଣି ଶିକ୍ଷକ ସମାଜ ଆପଣଙ୍କର ଆସିବ। ଏତିକି ଥିଲା ଇନଫର୍ମେସନ୍। ଯଦି ଏଭଳି ଅପଡ଼େଟ୍ ଜାଣିବା ନେଇ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।